ପ୍ରେମ ପାଇଁ ସ୍ୱାମୀର ଗଳା କାଟିଲା ସ୍ତ୍ରୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଟଶ୍ରୀପୁର ଗ୍ରାମରେ ଗତ 29 ମାର୍ଚ୍ଚ 2024 ତାରିଖରେ ଏକ ହତ୍ୟା ଘଟଣା ଘଟିଥିଲା। ବାଟଶ୍ରୀପୁର ଗ୍ରାମର ଏମ୍ ଲିଙ୍ଗରାଜକୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିବା ପରେ ନିକଟସ୍ଥ ଏକ ବିଲରେ ଫୋପାଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଉକ୍ତ ଦିନଠାରୁ ଘଟଣାକୁ ଛାନଭିନ କରି ତଦନ୍ତ କରିବା ପରେ ମୃତ ଲିଙ୍ଗରାଜକୁ 22 ବର୍ଷୀୟ ସ୍ତ୍ରୀ ଏମ୍ ଜୟଲକ୍ଷ୍ମୀ ଏବଂ ତାଙ୍କ ପ୍ରେମିକ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲା ବାତିଲ ଥାନା ଅନ୍ତର୍ଗତ ଦେବରବିଧି ଗ୍ରାମର 26 ବର୍ଷୀୟ ଏନ୍ ଉପେନ୍ଦ୍ର ମିଶି ହତ୍ୟା କରିଥିବା ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଆଜି ପାରଳାଖେମୁଣ୍ଡିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ଏସ୍ଡିପିଓ ଶ୍ରୀ ମାଧବ ନାୟକ, ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ତୋଟାଗୁମଡ଼ା ରେଷ୍ଟେଡ୍ ପାଡି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି। ये ପ୍ଲାନିଂ का ପରେ ଗୋଟେ शादी ପାଇଁ ଡିସିଜ୍ଡ और ତାର ୱାଇଫ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ ପୁରା ଫୋନରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा bit by bit information accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ ତା ଅନୁସାରେ accused deceased को एंटाइस कर कर कोल्ड ड्रिंक्स ପିଇବା, लिकर ପିଇବା ବୋଲିକି ବାଇକରେ ନେଇକିରି ଗଲୁ। ରନିଂ ବାଇକରେ ଫାର୍ଷ୍ଟ ଷ୍ଟାବ କରିଥିଲୁ with a screwdriver neck ରେ। ତାପରେ दोनों गिर गया बाइक से। ତାପରେ ऑलमोस्ट 25 टाइम्स चेस्ट ରେ और 27 टाइम्स बैक ରେ स्टैब କରିଥିଲୁ। ମର୍ଡର ହେଲା ପରେ ବଡି को ଛାଡ଼ିକି ତାର ଗୋଲ୍ଡ ଚେନ୍ और ରିଙ୍ଗ ନେଇକି ଆକ୍ୟୁଜ୍ଡ ବତିଲି ମୋଟରସାଇକେଲରେ ଗଲୁ। हमारा इन्वेस्टिगेशन द्वारा हमें ये गोल्ड चेन, रिंग सीज କରିଲୁ। अक्यूज का, डिसीज्ड का और डिसीज्ड का वाइफଙ୍କର ଫୋନ ଧରିଲୁ। କଲ୍ ରେକର୍ଡସ୍ ମେଜର ଏଭିଡେନ୍ସ ଅଛି ଏଇଟା କେସ୍ରେ। ତା ଛଡ଼ା ଆକ୍ୟୁଜ ଯୋଉଟା ସର୍ଟ ପହନିଥିଲୁ, ପ୍ୟାଣ୍ଟ ପହନିଥିଲୁ, ସେ ବି ସିଜ୍ ହେଇଯାଇଛି और ଏଇଟା ବାଇକ୍ और ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇଯାଇଛି। ସିସିଟିଭି ଏଭିଡେନ୍ସ ବି ଅଛି ଆକ୍ୟୁଜ୍ଡ ଡିସିଜ୍ଡ को ନେଇକି ବାଇକରେ ଯିବାରଟା। ଫାର୍ଷ୍ଟ ଏଭିଡେନ୍ସ ଡେଫିନେଟଲି CDR। ଫାର୍ଷ୍ଟରେ ହିଁ ଡାଉଟ୍ ଲାଗିଥିଲୁ, क्योंकि ତାର ଡିପାର୍ଟମେଣ୍ଟ ସେ ଯେତେବେଳେ ଆମେ ଇନକ୍ୱାରି କରିଲୁ, MI department ସେ ଇନଫର୍ମେସନ ମିଳିଥିଲୁ ଲାଷ୍ଟ ୱାନ୍ ମନ୍ଥ ସେ ଡିପ୍ରେସନରେ ଥିଲା। ଗୋଟେ ଆଦମୀ ତାର ମ୍ୟାରେଜ ଜଷ୍ଟ 1.5 ମାସରେ ହିଁ ହେଇଯାଇଛି, ତାପରେ ଏତେ ଡିପ୍ରେସ୍ଡ କ'ଣ ପାଇଁ? ତ କିଛି ରିଜନ ଥିବ। ତା ଅନୁଯାୟୀ ଇଭେନ୍ ତାର କ୍ୟାରେକ୍ଟର ବି ଯେତେବେଳେ ଆମେ ଇନକ୍ୱାରି କରିଲୁ ଡିସିଜ୍ଡର, ଭେରି ନିଟ୍ ଆଣ୍ଡ କ୍ଲିନ୍ ଆଦମୀ ଥିଲା, ସମସ୍ତେ ପସନ୍ଦ କରିଥିଲୁ ଆଦମୀକୁ। ତ ସେଥିପାଇଁ ଗୋଟେ କନସ୍ପିରେସି ଆମକୁ ବୁଝିଲା। ତା ଅନୁଯାୟୀ ये ଆମେ वाइफ का CDR पहले ନେଇଥିଲୁ, ତାରୁ ସେ ଆମକୁ ମେଜର ଏଭିଡେନ୍ସେସ୍ ମିଲା ନାହିଁ। ଏତେ ହିଁ।
ଏବେ ଏମାନେ ତାକୁ ମର୍ଡର କରିଛନ୍ତି ନା ଆଙ୍କ ପଛରେ ଆଉ କିଏ ସହଯୋଗର ହାତ ବଢାଇଛି ବୋଲି ଅନୁମାନ?
नहीं, और किसी हाथों नहीं बढ़ाई। ये दोनों ही प्लान କରିଲୁ, दोनों ही एक्सिक्यूट କରିଲୁ।
ଡେଡ୍ ବଡି ଯୋଉଠୁ ଉଦ୍ଧାର ହେଲା ମ୍ୟାଡାମ, ସେଇଠି ମର୍ଡର ହେଇଥିଲା ନା ବାହାରେ କୋଉଠି ମର୍ଡର ହେଇଥିଲା?
ଡେଡ୍ ବଡି ଯେତେରୁ ଉଦ୍ଧାର ହେଇଥିଲା, ये जो ପାଡି ଫିଲ୍ଡ, ସେଟାରୁ ହିଁ ମର୍ଡର ହେଇଥିଲା।
ସିଜ୍ କଣ କଣ ହେଇଛି ମ୍ୟାଡ଼ାମ?
Three mobile phones, gold chain and ring, accused जो ପହନଥିଲା shirt और जीन्स, ଯୋଉଟା ଆମର ମେଜର ଗୋଟେ ଏଭିଡେନ୍ସ ଅଛି। ତାପରେ ସ୍କ୍ରୁ ଡ୍ରାଇଭର ଯୋଉଟା ଷ୍ଟାବିଂ ପାଇଁ ୟୁଜ କରିଲୁ, ଆଉ ଆକ୍ୟୁଜ୍ଡ ଯୋଉଟା ବାଇକ୍ ୟୁଜ କରିଲୁ, ସେଇଟା ବି ସିଜ୍ ହେଇଯାଇଛି।